ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲାରେ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଛି, ଆଉ ଜଣେ ଅଭିଯୁକ୍ତ ବାହାରେ ବୁଲୁଛନ୍ତି ଆଉ ସେ ମଧ୍ୟ ଦଣ୍ଡିତ ହେବା ଦରକାର। ଏକଥା କହିଛନ୍ତି ମମିତାଙ୍କ ମା ତୁଳସୀ ମେହେର। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ରବିବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସମେତ ପୂର୍ବତନ ବିଧାୟକ କେଭି ସିଂଦେଓ ମମିତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଏ ସମୟରେ ମମିତାଙ୍କ ମା ଝିଅର ମୃତ୍ୟୁ କଥା କହିଛନ୍ତି। ଏ ମାମଲାରେ କଣ୍ଟାବାଞ୍ଜି ଜେଲ୍ରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। ତେଣୁ ଏବେ ଆଉ ଜଣେ କିଏ ଏ ଅଭିଯୁକ୍ତ ବୋଲି ମମିତାଙ୍କ ମା ଭାବୁଛନ୍ତି ଏବଂ କାହାକୁ ଇସାରା କରିଛନ୍ତି ସେ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ଅନେକ ବଡ଼ ବଡ଼ିଆଙ୍କର ହାତ ଅଛି। ଜେଲ୍ରେ କିଭଳି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି।
ତ ଥିଲେ ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେ ଥିଲା ନ ପାଖେ ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା, ତାକେ ଫେର୍ ଫାଶୀ ହଉ। ସେ ଲୋକ ତ ଭଲ କଥା କହିକରି ଯାଇଛନ୍। ଆରୁ ସେ ଫେର୍ ସିବିଆଇ ଦାବି ହଉ, ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ
2 ବର୍ଷ ହେଇଗଲା। ସରକାରର ମୁଖ୍ୟ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ଆଜି ଯିଏ ଗିରଫ ହେଇଥିଲେ ତାଙ୍କୁ ଜେଲରେ ତାଙ୍କୁ ମାରି ଦିଆଗଲା, ତାର ମଧ୍ୟ ତଦନ୍ତ ଆଜି ହେଲାନି କେଉଁମାନେ ତାଙ୍କୁ ମାରିଲେ ଜେଲ। ଏବଂ ଯେଉଁମାନେ ମମିତା ମେହେରକୁ ହତ୍ୟା କରିଥିଲେ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ଆରମ୍ଭ ହୋଇପାରିଲାନି, 2 ବର୍ଷ ହେଇଗଲା। ତେଣୁ ଲୋକମାନେ ସବୁ ମୁହୂର୍ତ୍ତର ଅନୁଭବ କରୁଛନ୍ତି ଇଏ ଗୋଟେ ଦୁର୍ନୀତି, ଅନୀତି, ବ୍ୟଭିଚାରୀ ସରକାର।
ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲାରେ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଛି, ଆଉ ଜଣେ ଅଭିଯୁକ୍ତ ବାହାରେ ବୁଲୁଛନ୍ତି ଆଉ ସେ ମଧ୍ୟ ଦଣ୍ଡିତ ହେବା ଦରକାର। ଏକଥା କହିଛନ୍ତି ମମିତାଙ୍କ ମା ତୁଳସୀ ମେହେର। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ରବିବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସମେତ ପୂର୍ବତନ ବିଧାୟକ କେଭି ସିଂଦେଓ ମମିତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଏ ସମୟରେ ମମିତାଙ୍କ ମା ଝିଅର ମୃତ୍ୟୁ କଥା କହିଛନ୍ତି। ଏ ମାମଲାରେ କଣ୍ଟାବାଞ୍ଜି ଜେଲ୍ରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। ତେଣୁ ଏବେ ଆଉ ଜଣେ କିଏ ଏ ଅଭିଯୁକ୍ତ ବୋଲି ମମିତାଙ୍କ ମା ଭାବୁଛନ୍ତି ଏବଂ କାହାକୁ ଇସାରା କରିଛନ୍ତି ସେ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ଅନେକ ବଡ଼ ବଡ଼ିଆଙ୍କର ହାତ ଅଛି। ଜେଲ୍ରେ କିଭଳି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।